ମୋତେ ଭଲ ଲାଗେ ପଣ୍ଡାବାବୁ ଗାଡ଼ି ଚଲେଇଲେ, ଆଟଲିଷ୍ଟ ମୁଁ ଆଗରେ ବସିବାକୁ ମିଳେ ନା, ସେଥିଲାଗି ମୋତେ ବହୁତ ବଢ଼ିଆ ଲାଗେ। ଆମେ ଏବେ ଯାଉଛୁ ମନ୍ଦିର। ଆମେ ତିନିଟା ଦୀପ ଧରିଛ, ତିନିଟା ଦୀପ କାହା ପାଇଁ? ତମ ପାଇଁ ନା ଆଉ କାହା ପାଇଁ?
ସାର୍ଥକ, ଲକ୍ଷ୍ମୀପ୍ରିୟା, ଅନ୍ବିତ। କହିଲେ ମୁଁ କହିବି ହେଲା।
ଫୋନ ପେ पर 60 ଟଙ୍କା ମିଳିଲା।
ଆରେ।
कौन सा गाड़ी है? गाड़ी कौन सा है?
Hello friends, good morning, Jay Jagannath. Welcome back to my channel Odia Funny Couple. So ଆଜି ଆମେ ଏବେ ବାହାରିଲୁ ମନ୍ଦିର। ଆଜି ମଙ୍ଗଳବାର ଯେହେତୁ, ମୋ ସ୍ୱାମୀ ତ ସବୁ ମଙ୍ଗଳବାର ଯାଆନ୍ତି ମନ୍ଦିର, ଏବେ ମୋତେ ବି ନେଇକି ଯାଇଛନ୍ତି। ଆଉ ଆମ ସହିତ ଆଜି ସାନି ବି ଯାଉଛି। ତ ସେଦିନ ଯେଉଁ ତାରିଣୀ ମନ୍ଦିର ଆମେ ଯାଇଥିଲୁ, ଆଜି ବି ସେଇ ତାରିଣୀ ମନ୍ଦିର ଅଛି। ପୁରା ହିରୋ।
ସାନି ଟିକେ ସରି, ସାନି ଟିକେ ଲାଜ କରିକିରି।
ସାନି ଲାଜ କରୁଛି, ଇଏ ପୁରା ମୋ ସ୍ୱାମୀ ପୁରା ହିରୋ ଭଳିଆ ବି ଯାଉଛନ୍ତି।
ଭିଲିଆନଟା ନା ହିରୋଟା ପୁରା।
ହିରୋଟା। ଆଉ ସୋ ଆମେ ଏଇନା ବାହାରିଲୁ ମନ୍ଦିର। ମନ୍ଦିରରେ ଟିକେ ପୂଜା କରିକି ତାପରେ ଆସିବୁ ଘରକୁ। ଗୋଟେ କଥା ଜାଣିଛ, ଆମର ଆଜି କୋଇନ୍ସିଡେଣ୍ଟଲି ମ୍ୟାଚିଂ ମ୍ୟାଚିଂ ଅଛି। ରୁହ, ଦେଖିଦେବା ଅଡ଼ିଏନ୍ସ ପାଇଁ। ଆମେ ଆଜି କୋଇନ୍ସିଡେଣ୍ଟଲି ମ୍ୟାଚିଂ ମ୍ୟାଚିଂ କରି ପିଙ୍କ ପିଙ୍କ ପିନ୍ଧିକି ଯାଉଛୁ। କେମିତି ଦେଖା?
ଭାଇ, ଆସୁନାହାନ୍ତି, ଯିବା।
ସୋ ଆମେ ବି ଚାଲିଲୁ। ପଣ୍ଡା ବାବୁ ଗାଡ଼ି ଚଲାଉଛନ୍ତି ଆଜ୍ ୟୁଜୁଆଲ୍, ଯେହେତୁ ଆଜି ଉପେନ୍ଦ୍ର ଛୁଟି ରହିଯାଇଛି। ସୋ ଭଲ, ମୋତେ ଭଲ ଲାଗେ ପଣ୍ଡା ବାବୁ ଗାଡ଼ି ଚଲେଇଲେ, ଆଟଲିଷ୍ଟ ମୁଁ ଆଗରେ ବସିବାକୁ ମିଳେ ନା, ସେଥିଲାଗି ମୋତେ ବହୁତ ବଢ଼ିଆ ଲାଗେ। ଆମେ ଏବେ ଯାଉଛୁ ମନ୍ଦିର, ଆଉ ଆମ ଘର ପାଖରେ ସେ ଭାଇ ବି ଯାଉଛନ୍ତି ମନ୍ଦିର, ସେଇଠି ଦେଖା ହବ ତାରିଣୀ ମନ୍ଦିରରେ।
ଭାଇଙ୍କ ପାଖେ ଫୁଲ ନାହିଁ?
ଫୁଲ ଆଜି ସେ ତାଙ୍କଠୁ ଆଣିଥିଲି ତ ନା, ଠିକ୍ ଅଛି ଚାଲ। ବିନା ଫୁଲରେ ଆଜି ଆମେ ଇଏ କରୁଛୁ। ସାନି ତିନିଟା ଦୀପ ଧରିଛ, ତିନିଟା ଦୀପ କାହା ପାଇଁ? ତମ ପାଇଁ ନା ଆଉ କାହା ପାଇଁ? ହଁ, ଏଇ ଗଛଟା ଏଇ ବର୍ଷା ବର୍ଷା। ହଉ ଚାଲ ଯିବା, ଆମେ ଭିତରକୁ ଯିବା। ଭିତରକୁ ଆମେ ଯାଉଛୁ। ଏବେ କଣ ଥିବ? ଲୋ ମା ଘଟଗାଁ ରାଣୀ, ମା ତାରିଣୀ ସବୁବେଳେ ଦୟା ରଖ। ଦୀପରେ ଦୀପ ଇଏ ନିଅନ୍ତୁନି।
ସାର୍ଥକ, ଲକ୍ଷ୍ମୀପ୍ରିୟା, ଅନ୍ବିତ। କହିଲେ ମୁଁ କହିବି ହେଲା। ମନୋରମା।
ଯିବା, ଗଣେଶଙ୍କ ପାଖରେ ମୁଣ୍ଡିଆ ମାରିବା। ମୁଁ ଏବେ ଦେଖେଇ ଦେଉଛି ହନୁମାନଙ୍କ ମନ୍ଦିର। ଏଠି ବହୁତ ସୁନ୍ଦର ହନୁମାନ ଅଛନ୍ତି। ଆମେ ଏଠି ପୂଜା କରୁ, ଯେତେ ଥର ଆସୁ ହନୁମାନଙ୍କ ପାଖରେ ପୂଜା କରୁ। ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ। କେବେ ଦେଖିନଥିଲି, ଆରଥରକ ଆସିଥିଲି ମା କାଳୀଙ୍କ ମନ୍ଦିର। ତମେ ଏଇଟା କଥା ପଚାରୁଥିଲ? ମା କାଳୀ, ଜୟ ମା କାଳୀ।
ପାଷାଣ ଇଏ ଥିଲେ ବଢିଲାଣି।
ହଁ, ମା ଲୋ ମା, ଦୟା ରଖିଥା ମା। ଆମେ ମାନେ ବାହାରିଲୁ ଏବେ ମନ୍ଦିରରୁ। ମନ୍ଦିରରୁ ବାହାରିଲୁ, ବହୁତ ସାରା ଫଟୋ ସୁଟ୍ ବି କଲୁ, ଫଟୋ ଆମେ ଉଠେଇଲୁ, କାରଣ ମୋତେ ଫଟୋ ଉଠାଇବାକୁ ବହୁତ ଭଲ ଲାଗେ, ଆଉ କପଲ୍ ଫଟୋ ତ ବହୁତ ହି ଭଲ ଲାଗେ ମୋତେ ଉଠେଇବାକୁ। ମୁଁ ଆଜି ଭଲ କି ପୋଖରୀଟା ଦେଖେଇ ଦେଉଛି, ପ୍ଲିଜ୍ ଦେଖନ୍ତୁ ସମସ୍ତେ।
ଆସ।
ମତେ ବି ନେଇକି ଯିବ ତ? ହଁ, ଯିବା ସବୁ ମିଶିକି।
ଆସ, ବାହାରିକି ଆସ।
ପୁଅକୁ ଖୁଆଇଦେବି, ପୁଅକୁ ନେଇକି। ତମେ ତ ଏଇନା
ଯୁଆଡେ ଯିଏ କହିଲେ ଯିବା ଏଇଠି ବୁଲି ଯିବା, ହଁ, ଯିବା ସାଙ୍ଗେ ସାଙ୍ଗେ। ଏଇଟା କୋଉଟା, ଏଇଟା ଜାଗାଟା କୋଉଠି, କେତେ ଦୂର, ସେଟା ଆଗ ବୁଝ। ଖାଲି ଯିବା, ତମେ ଭୁଲି ଯାଉଛ ତମର ଗୋଟେ କୁନି ବେବିଟେ ଅଛି ବୋଲି।
ମୁଁ ଭୁଲି ଯାଉଛି। ମୋ ପୁଅକୁ ବି ମୁଁ ନେଇକି ବୁଲେଇବି। ମୁଁ ଯୁଆଡେ
ମୋ ପୁଅ ଟିକେ ବଡ ହେଲେ ଯିବ। ମୋ ପୁଅ ତ ଏକାଥରକେ କ୍ଲାସ 3ରେ ତାର ଆଡମିସନ କରିବି। 1, 2, LKG, OKG ହେରା ନାହିଁ। ଖାଲି ବୁଲିବ ଡାଇରେକ୍ଟ କ୍ଲାସ 3ରେ।
ଏକାଥରେ କ୍ଲାସ୍ 3, ଡାଇରେକ୍ଟ କ୍ଲାସ୍ 3ରେ। ତ।
ଆମେ ବି ଯାଉଛୁ ଆଖୁ ରସ ପିଇବା ପାଇଁ। ଆଖୁ ରସ ପିଇକି ତାପରେ ଘରକୁ ଯିବୁ। ମୋ ପୁଅ ସିଆଡ଼େ କାନ୍ଦିବଣି, ମୁଁ କେତେ ଜଲ୍ଦି ଯାଇ ଘରେ ପହଞ୍ଚିବି ତ।
ଟିକେ ଫୋନ କରିକି ପଚାର।
ସେ କଲ୍ କରିଥାନ୍ତେ। ମୋ ପୁଅ କାନ୍ଦିଥିଲେ। ମୋ ପୁଅ କେବେ କାନ୍ଦିବନି, ମୋତେ ସେ ହଇରାଣ କରେନି। ଯେତେବେଳେ ମୁଁ ବାହାରିଥିବି ସେ ଆରାମସେ ଶୋଇପଡ଼ିବ, କିନ୍ତୁ ମୋ ପାଟି ଶୁଣିବ କାନ୍ଦିବ, କାରଣ ଭୋକ ଲାଗୁଥିବ ନା ତାକୁ। ସେ ପୁରା କଣ୍ଟ୍ରୋଲ କରିକି ଥାଏ ମୋ ପୁଅ।
ୟେସ୍।
ମେରା ବଚ୍ଚା।
ସୋ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା।
ସରିଗଲା, ପୂଜା ସରିଗଲା।
ଆଉ ବଢିଆ ସେ ଆଜି ପୂଜାଟା ହେଇଗଲା।
ମୁଁ ଆକ୍ଚୁଆଲି ମୋ ସ୍ୱାମୀଙ୍କର ଯୋଉ ଗୋଡ଼ ଟିକେ ମଚି ଯାଇଥିଲା, ମୁଁ ଡରି ଯାଇଥିଲି କାଳେ କ'ଣ ମେଜର ହେଇଥିବ ବୋଲି। ମୁଁ ମାନସିକ କରିଥିଲି, ମା ଲୋ ଭଲ କରିଦେଲେ ମୁଁ ଯାଇକି ଟିକେ ପୂଜା କରେ। ଯାହା ଭଗବାନଙ୍କ ଦୟାରୁ ମଙ୍ଗଳବାର କୋଇନ୍ସିଡେଣ୍ଟଲି ସକାଳୁ ଉଠୁ ଉଠୁ ମୋତେ କହିଲେ, ତମେ ମନ୍ଦିର ଯିବା? ମାନେ ଆଜି ମଙ୍ଗଳବାର, ମଙ୍ଗଳବାର ତାରିଣୀଙ୍କ ପାଖରେ ମୁଁ ଇଏ ୱିଶ୍ କରିଥିଲି। ଆଉ ଇଏ କୋଇନ୍ସିଡେଣ୍ଟଲି ମୋତେ ପଚାରିଲେ ମନ୍ଦିର ଯିବା? ମୁଁ କହିଲି ହଁ ନିହାତି, ଠାକୁରଙ୍କ ଡାକରା। ଆଉ ଆଜି ସେ କାଳୀ ମନ୍ଦିର ବି ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ସୁନ୍ଦର ମା, ମାନେ ଛାଡ଼, ବହୁତ ହି ଭଲ ଲାଗିଲା ମାଙ୍କୁ ଦେଖିକି। ଆଉ ତମକୁ କେମିତି ଲାଗିଲା ସାନି କୁହ?
ବହୁତ ଭଲ।
ବହୁତ ଭଲ ଲାଗିଲା ସାନି।
ସାନି ଫଟୋ ଉଠେଇଲେ ହେଲେ ସାନି ଆଖିରୁ ତ ଲୁହ ବାହାରୁଛି।
ସାନି ଆଖିରେ ଲୁହ ବାହାରୁଛି, କାରଣ ସାନି ଦେଖିପାରିଲାନି ଖରାରେ। ଅବଶ୍ୟ ମୁଁ ବି ଦେଖିପାରୁନଥିଲି, ବଟ୍ ଟିକେ ଟିକେ।
ମୁଁ କେମିତି ଦେଖିପାରୁଥିଲି? କାହିଁକି ନା ମୁଁ ଚଷମା
ଚଷମା ପିନ୍ଧିଛନ୍ତି ମୋ ସ୍ୱାମୀ।
ସ୍ମାର୍ଟ ଗାଇ।
ସେ କେବଳ ଷ୍ଟାଇଲ ମାରିବା ପାଇଁ ନୁହଁ, ଚଷମା ବୁଦ୍ଧିରେ ବି ପିନ୍ଧନ୍ତି, କାରଣ ଖରାରେ ଫଟୋ ଉଠେଇ ପାରିବେ। ସ୍ମାର୍ଟ।
ସବୁବେଳେ ମୋ ଗାଡ଼ିରେ ତିନି ଚାରିଟା ମୁଁ ସେଇ ଲାଗି ରଖିଥାଏ।
ଷ୍ଟକ୍ ରଖିଥାନ୍ତି। ଆରେ ଆମେ କୋଉଠିକି ଯାଉଛେ?
ରଙ୍ଗେଇ ଲୁଣ୍ଡା ଆଖୁ ପିଇ ଯାଉଛୁ ଧରିକି ଦୁଇଟି କ୍ୟୁଟି ମୁଣ୍ଡି ନାଇଁ କଣ?
କ୍ୟୁଟ ମୁଣ୍ଡା।
ନାଇଁ, ଏମାନେ ଦି ଜଣ ମତେ ନେଇକି ଯାଉଛନ୍ତି। ମୁଁ ହଉଛି କ୍ୟୁଟି ମୁଣ୍ଡା, ଯାଉଛି ଏମାନଙ୍କୁ ନେଇକି ରଙ୍ଗେଇ ଲୁଣ୍ଡା।
ରଙ୍ଗେଇଲୁ ନା, ଆମେ କ୍ୟୁଟ ମୁଣ୍ଡାଟାକୁ ନେଇକି ଯାଉଛେ।
ଦେଖ, ସେଇଟା ମୋ ଅଫିସ, ଯୋଉଟା କି ହ୍ୱାଇଟ୍।
ସ୍ୱାମୀ ଖାଲି ପେଟରେ କଣ ଆଖୁ ରସ ପିଅନ୍ତି?
ହଁ, ଖାଲି ପେଟରେ ତମେ ପ୍ରସାଦ ଖାଇଲ, ବୁନ୍ଦି ଲଡୁ ଏଗୁଡ଼ା ଖାଇଲ। ଏଠି ବାନାନା ବି ଅଛି, ବାନାନା ଖାଅ। ଆଉ ଯଦି କଣ ଖାଇବ କୁହ। ତମେ କଣ ଖାଇବ ସାନି? କିଛି ଖାଇବନି? ଲାଜ କରୁଛ କି?
କୋଉଠି ଅଛି ସେ ଦୋକାନ?
କହିବିନି, ମୁଁ କହିବିନି, ମୁଁ ରାଗିଛି, ମୁଁ କହିବିନି।
ମୁଁ ପିଇ
ଏଇଟା ହଉଛି ଆମର, ଦେଖେଇ ଦିଏ ବୁଲେଇକି। ମୋ ବସ୍ ଗଲା ନବୀନ ବାବୁଙ୍କର, କିନ୍ତୁ ଏମାନେ କଲର ଚେଞ୍ଜ କରିବା ପାଇଁ ଚେଷ୍ଟା କରିଛନ୍ତି, କରିପାରିନାହାନ୍ତି।
ଅନୁଗୁଳରେ କଲର ଚେଞ୍ଜ କରିପାରୁନାହାନ୍ତି ନା।
ହଁ, ହେଇନି, ହେଇଯିବ ଆଉ ଧୀରେ ଧୀରେ ଆଉ।
ଏଇଟା ହଉଛି ମୋ ବସ୍।
ଏଇଟା ଆମର ହଉଛି
ମୋ ବସ୍।
ମୋ ବସ୍ ଗଲା।
ଏଇଠି ମୋ ମହାଦେବ ଏଇଠି ଆଦି ୟୋଗୀ ବେଶରେ ଅଛି। ଏଇଠି ବହିଟା ଖୋଲା ଅଛି, କ'ଣ ପାଇଁ ମୁଁ ଜାଣିନି, ସମସ୍ତେ ପଢିବା ପାଇଁ ବୋଧେ।
ବହିଟାରେ ବହୁତ ଧୂଳି ଲାଗିଛି।
ବହିଟାରେ ଏତେ ଧୂଳି ଯେ। ସେ ମୋ ସୁନ୍ଦର ଅନୁଗୁଳ। ଏଇଠି ଆମ୍ବୁଲାନ୍ସ ବି ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ସେଟା ଟିକେ। ଆମେ ପହଞ୍ଚିଗଲୁ ଆଖୁ ରସ ପାଖରେ।
ଦିଅ। ତିନିଟା ଦିଅ।
କି ଖୁସି
ନାଇଁ, ମୋ ଗ୍ଲାସ କିଆ ପାଇଁ ନବ? ମାନେ ଅନୁଗୁଳିଆ ଲାଙ୍ଗୁଏଜ ଆମର କେତେ ବଢିଆ।
ଆମ ପାଟିରେ
ସେ କହୁଛନ୍ତି ପାର୍ସଲ ଦେଲେ ଗିଲାସ ନବ କି? ନାଇଁ, ମୋ ଗିଲାସ କିରା ଲାଗି ନେବୁ, ଗିଲାସ କିରା ହବ?
ଆମ ଘରେ ଗିଲାସ ନାହିଁ କି?
ଆମ ଘରେ ଗିଲାସ ନାହିଁ କି?
ଏଇଟା ସେ ଆଗରୁ କରି ରଖିଥିଲେ କି? ଆଖୁ ରସଟା ସାଙ୍ଗେ ସାଙ୍ଗେ କରି ପିଅନ୍ତି।
ବନଉଛନ୍ତି, ଫ୍ରେଶ ଚାଲିଛି। ପାଣି ଫାଣି ଦେଇନ ତ?
ପିଇନା ଟିକେ ଦେଖ ଆଗ, ତାପରେ ମତେ କହିବ ପାଣି ରାଗ।
ଖାଲି ଆଦି ପିଇ ପାଇଲାନି। ଆରେ ବଡ଼ ଗ୍ଲାସ ପଛପଟେ ଦେଇଦିଅ, ଦିଟା ବଢ଼େଇ ଦଉଛି ସାନି।
ହଁ, ସାନିକି ଦେଇଦିଅ। ଇସ୍, ମୋ ସ୍ୱାମୀ ପରି, ସ୍ୱାମୀ ପରି।
ଏଟା ହଉଛି ଧର୍ମପତ୍ନୀଙ୍କ ପାଇଁ।
ସୋ ଫାଇନାଲି ଆମର ଆଖୁ ରସ ଆସି ପହଞ୍ଚିଗଲା। ସବୁଠୁ ବେଷ୍ଟ ପାର୍ଟ ହେଉଛି, ମୋ ସ୍ୱାମୀ ଯୋଉଠିକି ସପିଂ କରିବାକୁ ଯାଆନ୍ତି, କୁଆଡ଼େ ବି ଯାଆନ୍ତି, ଗାଡ଼ି ଭିତରୁ ଓହ୍ଲାନ୍ତିନି। ସେ ଯାହା ବି କିଣିବେ, ଛତୁ କିଣିବେ, ସେ ଆସିକି ଦୂରରୁ ହେଲେ ହର୍ନ ମାରିଦେଲେ ସେ ଆସିକି ଦେଇଦେଇଛି। ମାନେ ଏତେ ରିଲେସନ୍।
ନାଇଁ, ଦେଇକି ଯିବ ଯେ ତମମାନେ ଅଛ, ଏଇଟା ଆଖୁ ଇଏ ଯୋଉଟା ବାଛିବାକୁ ପଡେ, ପୁଣି ନିଜେ ଯିବାକୁ ପଡିବ ନା।
ପ୍ରାୟତଃ ପଚା ମଚା ତ ଟମାଟୋ ନେଇକି ଆସନ୍ତି, କାରଣ ଗାଡ଼ିରେ ବସିଥିବେ ତ ଭାଇ ଦେଇଦେଲ, ମୁଁ ଦେଇଦେବି। ନାଇଁ, ନହେଲେ ସବୁ ଫ୍ରୁଟ୍ସ ଦୋକାନ ବି ସେ ଆସିକି ଦେଇଦେଇ ଯାଆନ୍ତି, ଇଏ ଗାଡ଼ିରେ ବସିଥିବେ। ଭଲ ରିଲେସନ୍ ଟିକେ ସମସ୍ତଙ୍କ ସହିତ, ନାଇଁ ସ୍ୱାମୀ? କଣ କହିବେ?
ଆଉ ଗୋଟେ ଗ୍ଲାସ ହବ?
ନାଇଁ।
ତମର?
ମୋର ଏଇଟା।
ଅଧା ଅଧା ଯଦି ପିଇବ, ମୁଁ ଆଉ ଗୋଟେ ଆଣିବି। ନା, ପିଇବିନି।
ତମେ ପିଅ, ତମେ ପିଅ, ଇଚ୍ଛା ଅଛି ପିଅ।
ନା।
ଗୋଟେ।
ଘରେ କଣ କରୁଛନ୍ତି ଶାଶୁ ମା?
ଘରେ ବଢ଼ିଆ କରୁଛନ୍ତି ଆଜି ପରଟାକୁ ତମ ପାଇଁ ସ୍ପେଶାଲ ଭେଜର ଯୋଉ ମିକ୍ସ ଭେଜ ତରକାରୀ।
କଣ କରିବି ନା ଏଇଟା ଆଉ?
ନିଅ, ଏଇଥିରୁ ଟିକେ ନେଇଯାଅ।
ନା, ପିଇବିନି।
ନିଅ, ତମର ଇଚ୍ଛା ଅଛି ଟିକେ ପିଅ, ଟିକେ ପିଅ।
ତମେ ପିଇବ ଯଦି ଆଉ ମଗେଇବି କହୁଥିଲି। ସରିଲା, ଦିଅ।
ତାଙ୍କର ସକାଳୁ ଖାଇନଥିଲେ ନା, ସେଥିଲାଗି ଲେଟ୍ରେ କହିଲା।
ଆଜି ସକାଳୁ ଖାଇବାକୁ ଦେଇନଥିଲେ ନା, ସେ ଝିଅଟାକୁ ଯୋଉ କହୁଛି।
ଫୋନ ପେ ପର 60 ଟଙ୍କା ମିଳିଲା।
ଆରେ, ଏଟା କେତେଟା ଲାଙ୍ଗୁଏଜ ମିଶେଇକି କହିଲା? ଫୋନ ପେ ରେ 60 ଟଙ୍କା ମିଳିଲା। ମିଳି ନଥିଲା, ବାଟରେ ଥିଲା, ମୁଁ ସେଥିଲାଗି କହୁନଥିଲି।
ସେ ନେ ଦେଖ।
ମୁଁ ସକାଳୁ ଖାଇଛି। ଯଦି ଏମିତି କହିବ, ଏମିତି ଯଦି କହିବ ମୁଁ ଆଜି ଖାଇ।
ଖାଇ ନଥିଲି। ତାକୁ ଆଖୁ ରସ ପିଇ ଦେଇଥିଲେ ତ ସେ।
ଏଇଟା କୋଉ ବସ୍? ଆଖୁ ରସଟା ଏଇଠି ମିଳୁଛି, ବୁକ୍ର ପୁରା ଅପୋଜିଟ୍ ସାଇଡ୍ରେ। ଆଦି, ଆଜି ଆମେ ଯାଇଥିଲୁ କେତେ ବୁଲିବାକୁ, ତମେ ଆମ ସହିତ ଗଲନି। ତମେ କାହିଁ ଗାଧେଇଲନି କି? ଆଦି ବିଚାରା ଆସିଥିଲା ଆମକୁ ଦେଖିବା ପାଇଁ। ଆମେ କେତେ ବୁଲିକି ଆସିଲୁ। ନାନୀକି ପଚାର, ସାନି ନାନୀକୁ ପଚାର, ସାନି ଦିଦିକୁ। କୁଆଡ଼େ ଯାଉଛ? ଉପରକୁ? ହଉ ଯାଅ, ବୁଲିକି ଆସ। ଫାଇନାଲି ଘରେ ଆସିକି ଆମେ ପହଞ୍ଚିଗଲୁ। ଏବେ ଯିବୁ, ଏବେ ଆମେ ଯାଇକି କିଛି ଖାଇଦେବୁ। ମୋ ପୁଅକୁ ମୁଁ ଖୁଆଇଦେବି, ତାପରେ ଆମେ ସ୍ୱାମୀ ସ୍ତ୍ରୀ ଯାଇକି ରିଲ୍ସ କରିବୁ ଛାତ ଉପରେ। ତା ଭିତରେ ଆରେ ଇଏ, ତମେ ଆଜି ଗାଧେଇନ କି? ରିଙ୍କି ନାହାନ୍ତି କି? ରିଙ୍କି ଛାତରେ ହେଇଛି।
କୁଆଡ଼େ ଗଲା ସିଏ?
ଆଚ୍ଛା। ଆଜ୍ଞା, ତମେ ଆଜି ଧୋକେବାଜ। ଏଇଠିକି ଆଇଲ ଦିବ୍ୟ। ଦିବ୍ୟ ହଉଛି ଧୋକେବାଜ।
ଯେ କଣ ପାଇଁ ଆସିନୁ?
ଆଜି ମୋ ଫୁଲ ମୁଁ ଯାଇନି ବି, ତମେ ବି ଆଣିକି ଦେଇନ।
ମୁଁ ଫୁଲ ବା ଥିଲେ ରଖିଥିଲି, ନନା ଦେଇନାହାନ୍ତି କି ତମକୁ?
ଅଳ୍ପ କୋଉଠି ରଖିଥିଲ?
ମୁଁ ରଖିଥିଲି ନା, ମନ୍ଦାର ଫନ୍ଦାର ଏତେ ଖଣ୍ଡ ରଖିକି ଯାଇଥିଲି ବା।
ମେଞ୍ଚେ ଥିଲା ଯେ, କିନ୍ତୁ ସିଏ କେତେ ପୂଜା କରିବ ମୁଁ କଣ ଜାଣିଛି?
ହଁ,
ମୋ ପାଇଁ ସବୁବେଳେ ଦେଇଥିଲେ ଗୋଟେ ଜରିରେ କରିଦେବ।
ମୁଁ ତ ରଖିଥିଲି। ଆଉ କାଲିଠାରୁ ଗୋଟେ ଛୋଟିଆ ଜରିଟେ ଦେଇଦେବ, ତମ ପାଇଁ ସ୍ପେଶାଲ ଆଣିକି ସେଇଠି ଟଙ୍ଗେଇ ଦେବି, ହେଲା।
ଛାଡ଼, ମୁଁ ଆଜି ବହୁତ ଅଳ୍ପ ମୋ ହଁ, ସେ ଟଙ୍ଗେଇ ଦବ, ମୁଁ ମୋର ସେଇଠୁ ନେଇଯିବି ପଛେ।
ଓକେ।
ମୁଁ ଆଜି ଲେଟ୍ରେ ଯେତେବେଳେ ଆସିଥିଲି।
ମନ୍ଦିର ଯାଇଥିଲ?
ହୁଁ, ଦେଖୁନ, ତମେ ଆଜି ଯଦି ଗାଧେଇ ପଡ଼ିଥାନ୍ତ ମାନେ ଆମେ ଦେଖିଥାନ୍ତୁ, ତମକୁ ବି ନେଇକି ପଳେଇଥାନ୍ତୁ।
ମୁଁ ଖେଳିବାକୁ ଯାଇଥିଲି ଆଜି, ଶାବଳ ଭଙ୍ଗା ପିଲାଙ୍କ ସହିତ ମ୍ୟାଚ୍ ଥିଲା।
ମ୍ୟାଚ୍ ଖେଳିବାକୁ ଯାଉଛି ଆମ ଟୋକା ଏବେ।
ଜିତିକି ଆସିଲି।
ହରେଇକି ଆସିଛି ସମସ୍ତଙ୍କୁ, ପୁରା ହିରୋ ଭଳିଆ ଖେଳୁଛି। ମୋ ସ୍ୱାମୀ ବି ଆସିଛନ୍ତି। ମୁଁ ଜାଣି ଦେଖି ମୋ ପୁଅ। ଯାଇଥିଲି ମନ୍ଦିରକୁ ବିଚରା ମୋ ଧନକୁ। ବୋଉ କ'ଣ ପାଣି ପିଇକି ରଖିଛି?
ହୁଁ ହୁଁ।
କାନ୍ଦୁଥିଲା? କେତେ କାନ୍ଦିଛି?
ଅଳପ।
ଅଳ୍ପ କାନ୍ଦିଛି ମୋ ଧନଟା। ବାବାନି, ଏ ଧନମନି, ଅନ୍ବିତ, ଅନ୍ବିତ, ତମେ କ'ଣ ମାମାକୁ ଖୋଜୁଥିଲ? ମାମାକୁ ଖୋଜୁ ତ ମୁଁ ଯାଏ ମୋ ଛୁଆକୁ। ସୋ ଏବେ ଶାଗବାଲା ଗୋଟେ ଯାଉଥିଲା, ଏବେ ବୋଧେ ବାପାଙ୍କ ସାଙ୍ଗରେ ଝଗଡ଼ା କରୁଛି। 20 ଟଙ୍କାରେ 4 ବିଡ଼ା ଦେଲା ମୋତେ। ମୋତେ ହେଇଗଲେ 5 ବିଡ଼ା ଆଣିବ, ବଟ୍ ଫିର୍ ବି ବହୁତ କନଭିନ୍ସ କଲେ, ହେଲାନି। ସେ 4 ବିଡ଼ା ହିଁ ଦେଇଛି ମୋତେ ଶାଗ। କୋଶଳା ଶାଗ କହିଲା, ଧଳା କଲର। ତାପରେ ମୋତେ ସେ କହିଲେ କି ଗୋଟେ କୋବି ନେଇକି ଯାଅ, କୋବିଟା ଦେଖାଅ ଘରେ, ଯଦି ତାଙ୍କୁ ଭଲ ଲାଗିବ ରଖିବେ। ତାପରେ ମୁଁ ସେଥିଲାଗି ରଖିଦେଲି। ବାପା କହିଲେ ହଁ ରଖିଦେ। ଯାଇଛନ୍ତି ବାପା ପଇସା ଆଣିକି ଦେବା ପାଇଁ 5 ଟଙ୍କା। ବାବା, ସେ ରଖିଲା ପଇସା? ତାକୁ କ'ଣ 30 ଟଙ୍କା ଦେଲ ନା 25 ଟଙ୍କା? ହଁ, 25 ଟଙ୍କା। ବାପା ଆଜି ସକ୍ସେସ୍ ହେଇଛନ୍ତି, ମୁଁ ସକ୍ସେସ୍ ହେଇପାରିଲିନି ବାର୍ଗେନରେ, ବାପା କିନ୍ତୁ ସକ୍ସେସ୍ ହେଇଛନ୍ତି। ହଁ ବୋଉ, କ'ଣ କହୁଛ? ତମେ ଖାଇଲଣି ନା?
ହୁଁ।
ମୋ ବୋଉ ସକାଳୁ ବ୍ରେକଫାଷ୍ଟ କରିସାରିଲାଣି।
ପରଠା, ରୁଟି, ପରଠା ତରକାରୀ।
ବାପା, ତମେ ଖାଇଲଣି? ମୋ ବୋଉ ଖାଇଲା ପରଠା ତରକାରୀ। ତୁ ଆଜି ରୋଷେଇ କର, ମୁଁ ଏବେ ଯାଉଛି ଖାଇଦେଇକି ତାପରେ ଆମେ ପୁଅକୁ ଶୁଏଇ ଦେଇକି ଯାଇ ଭିଡ଼ିଓ ବନେଇବି ଭିଡ଼ିଓ। ଚାଲ, ମୁଁ ଏବେ ଯାଇକି ଖାଇଦେଇ ବ୍ରେକଫାଷ୍ଟ କରିଦିଏ ଆଗ।
ଯା ଖାଇବୁ ଯା।
ପାଣି ମାଡ଼ିଗଲା।
ପାଣି କେଜାଣି।
ଗଲା ଆଉ ଶଳା ନଣ୍ଡା ହବାକୁ ପଡିବ, ନଣ୍ଡା ହବ ତମେ, ନଣ୍ଡା ହବ।
ହଁ, ବେକାର କଥା, ପାଣି ମାଡ଼ିବ, ଛାତ ମାଡ଼ିଦେଲେ ତ।
ନା ନା ନଣ୍ଡା ନଣ୍ଡା ନା, ଚିହ୍ନିନି ତମ ସ୍ତ୍ରୀ ନୁହଁ, ମୁଁ ଚିହ୍ନିନି।
ମା, କେତେ ସୁନ୍ଦର ଗଛ ଲଗେଇଛନ୍ତି ମୋ ସ୍ୱାମୀ। ଟିକେ କୁହ କିଛି ତମ ଗଛ ବିଷୟରେ।
ଗଛ କାଲି ଯାଇଥିଲି ମନ୍ଦରଗିରି ପାହାଡ଼। ଭାଉଜ ଫୋନ କର। ମନ୍ଦରଗିରି ପାହାଡ଼ ଉପରୁ ସବୁ ଖୋଳି ଖୋଳିକିରି ଆଣିଛି ଗଛ। ଆଉ ସେଇଟା ଲଙ୍କା, ଶ୍ରୀଲଙ୍କା ଯାଇଥିଲି, ଶ୍ରୀଲଙ୍କାରୁ ଆଣିକି ହେଇଛି।
ସବୁ ମିଛ କହୁଛନ୍ତି ଆଜ୍ଞା।
ଆଣ୍ଟି, ଯୋଉ ଆମେ ଯାଇଥିଲୁ ସକାଳେ, ଯୋଉ BMW ବାଇକରେ ଯାଇଥିଲୁ ଏ ଯୋଉ ଫୁଲ ଦେଖିବା ପାଇଁ।
ଏଇଟା ନାନୀ ଘରୁ ଆସିଛି ନା, ନାନୀ ଦେଇଛନ୍ତି ଆଲୋଭେରା।
ହୁଁ,
ଯାହା ହଉ, ମୁଁ ଆଲୋଭେରା ଖୋଜୁଥିଲି ଗୋଟେ କରି। ଏଇଟା କୋଉ ଗଛ?
ଏଇଟା ଗୋଟେ ଫୁଲ ଗଛ।
ହଁ ଛାଡ଼, ନାନୀ ଏତେ ସାରା ଗଛ ଦେଇଛନ୍ତି, ସବୁତକ ଲଗେଇଛି।
ନାନୀ ଦେଇଛି 1, 2, 3, 4, 5, 6, 6 ସେ ଦେଇଛି, କିନ୍ତୁ ବହୁତ ଗଛ।
ଏଇଟା ବାପରେ,
ଆଉ ଏଇଟା ତ ମୁଁ ଲଗେଇଥିଲି।
ସବୁ ଇଏ କିଣିକି ଆଣି ଲଗେଇଛନ୍ତି ବହୁତ ସାରା ଗଛ।
ଆଉ ଅଙ୍କଲ, ଏଇଟା
ଆମ ଗାର୍ଡେନ ଦେଖି ପାରୁଥିବ, କେତେ ସୁନ୍ଦର ଦେଖାଯାଉଛି।
ଛୁଉଁନି ଗଛ, ଛୁଉଁନି, ଏଟା ଛୁଉଁନି।
ଅଙ୍କଲ, ଏଇଟା ତମ।
ଦେଖ, ସେ ଟମାଟୋ ଗଛ କେତିକି ବଢିଛି, ଦେଖୁଛ ନା?
ହଁ ପରା, ଟମାଟୋ।
ଦିଟା ପିକ ମାରିଛି, ଲଙ୍କା ଗଛ ବି ବଢିଛି। ଟିକେ ହାଇ କରିଦିଅ, ନହେଲେ ଆଣ୍ଟି ପୁଣି ଆଜି କାନ୍ଦିବ।
ହାଇ ସିଦ୍ଧି, କଣ କରୁଛ? ଅଛ?
ସ୍କୁଲ ଯାଇନ ଆଜି? କାଲି ତମ ସ୍କୁଲରେ ଆମେ ଚାଟ ଗୁପଚୁପ ଖାଇକି ଆସିଲୁ ବହୁତ।
କହୁଛନ୍ତି ଅଛି, କିନ୍ତୁ ତମେ ଯାଇନଥିଲ।
ଗୋଟେ ଜାଗାକୁ ସେ ଯାଇଥିଲେ, ସେ ଗୋଟେ ଜାଗାକୁ ଯାଇଥିଲେ ବୋଲି ଯାଇପାରିନଥିଲେ।
ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଜାଗାକୁ ତ।
ସୋ ମୁଁ ବି ଏବେ ଛାତ ଉପରକୁ ଟିକେ ଆସିଥିଲି। ଛାତ ଉପରେ ଭାବିଥିଲୁ ଟିକେ ଭିଡ଼ିଓ କରିବୁ, କିନ୍ତୁ ଯେହେତୁ ବସିଛନ୍ତି, ଛାଡ଼, ଆଉ କ'ଣ କରିବା।
ନା ଆମ
କ'ଣ କହୁଥିଲ? ଅଙ୍କଲ ସୁନା ଅଛି।
ଏଟା ଅଙ୍କଲଙ୍କ ସୁନା।
ଦେଖ, ମୁଁ ଦେଖାଉଛି ତମକୁ, ଦେଖ।
ସେଟା
ଏଇଠି ଦେଖ, ଏଇଟା ମୋର ଟମାଟୋ ଗଛ, ଇଏ ମୋର ଲଙ୍କା ଗଛ, ଘି କୁଆଁରୀ, ଆଉ ଇଏ ହଉଛି ଗୋଲାପ।
ଗୋଲାପ।
ଏଇଟା ହଉଛି ବଡ଼ ଟଗର, ଯୋଉଟା ରଜନୀଗନ୍ଧା ଭଳିଆ ଫୁଟେ, ଏ ସରି, ବଡ଼ ଟଗର, ଛୋଟ ଟଗର।
ଏଇଟା ହଉଛି ଛୋଟ, ହଁ, ବଡ଼ ବଡ଼ ଟଗର। ହଁ,
ଏଇଟା ତ ନାଁ ସମସ୍ତେ ଜାଣିଥିବେ, ଏଇଟା ମୁଁ ବି ଜାଣିନି।
କ'ଣ ଆମେ ତ ଜାଣିନୁ।
ଭଲ ଲାଗିଲା, ଭଲ ଲାଗିଲା ବୋଲି ନେଇକି ଆସିଲି।
ସମସ୍ତେ ଜାଣିଥିବେ କିନ୍ତୁ ମୁଁ ଜାଣିନି।
ଗ୍ରେପ୍ସ।
ଆ ଗ୍ରେପ୍ସ। ଆଉ ଏଇଟା ଗୋଟେ ଗୋରି ଫୁଲ, ଗୌରୀ।
ଗୌରୀ, ଗୁରି।
ଆଉ ଏଇ ମନ୍ଦାରର ସବୁ ଭେରାଇଟିର ଅଛି। ଆଉ ସେଇଟା ବି ମନ୍ଦାର, ସେଇଟା ଛୋଟ ଟଗର, ତା ପାଖରେ ମଧୁମାଳତୀ ଗୋଟେ ଲାଗିଛି। ଇଏ ତ ଦେଖିପାରୁଥିବେ ମୋର ଫୁଟିଲାଣି ଗୋଲାପ।
ମୁଁ ଏବେ ଠାକୁର।
ଆଉ ଏଇଟା ବଢିଆ ଫୁଲ ମୋର ହେଲାଠୁ ଜାଣିବେ ସବୁ। ଏଇଟା ହଉଛି ସେ ପୁରା ଗଛ ପୁରା ଲତା ମାଡ଼ିବ ଏଇଠି ଏମିତି
ଆଉ ଏଇଟା ହଉଛି ଇଏ କ'ଣ କହିଲ, ଅପରାଜିତା।
ଅପରାଜିତା ଫୁଲ ଗଛ ଏମିତି ପୁରା ମାଡ଼ିବ ଏଇଠି।
ଆଉ ଏଇଥର ତ କିଛି ଲଗାଇନି। ଏ ଅଙ୍କଲ କହୁଛନ୍ତି ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଅଛି ଗୋଟେ ଗିଫ୍ଟ।
ହ୍ୱାଇଟ୍ କେତେ
ଏଥିରେ ଡୋରେମନ ଅଛି, ଦେଖିପାରୁଥିବେ।
ମାପୁଜନେ
ସେଟା କଣ
ଏଇଥିରେ ଅଛି ଡୋରେମନ।
ଡୋରେମନ୍।
ଆଉ ଏଇଥିରେ କାଗଜ ଅଛି।
ହଁ, ମୁଁ ଯାଏ ଘରକୁ, ମୋ ପୁଅ ପାଖକୁ।
ଦେଖନ୍ତୁ, ଏଇଟା ପେନସିଲରେ ଲଗା,
ଚାଲ, ସେଟା ଟିକେ ନେଇକି ଆସିଲ।
ଏଇଟା ପେନସିଲରେ ଲଗାବେ।
ଲଗାଅ ହେ। ଇଏ ହଉଛି ଗୋଟେ ଠକ, ଟୋଟାଲ ପାଠ ପଢୁନି, ବିଲକୁଲ ପାଠ ନାହିଁ।
ଦୁଷ୍ଟ ହଉଛି।
ମୋର ଆଜି ହୋମୱାର୍କ ସରିଯାଇଛି।
Very good, you are a good boy.
ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢେଇବା ଏଥର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛାଡ଼ିଦେବ। ପାଠ ଯିଏ ନ ପଢିବ,
ଆରେ ଶୁଣୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଲେ ଅଣ୍ଡା ଖାଇବୁ, ଅଣ୍ଡା ମିଳିବ। ଆଉ କଣ କଣ
ଛତୁଆ।
ନାଇଁ।
ହଁ, ବାଇକ୍ ଚାବି ନେଇକି ଆସିଛି। ମୋତେ କହୁଛନ୍ତି ଗୋଟେ ସରପ୍ରାଇଜ୍ ଦେବେ। ଦେଖିବା କ'ଣ ସରପ୍ରାଇଜ୍ ଦେବେ। ଏଇଠି ଏଇ ଖାଲି ଗୋଟେ ଆସିଛି ରଖିଛନ୍ତି କିଛି ମୁଁ ଜାଣିନି। ବାଇକ୍ ଚାବି ଅଛି, ସରପ୍ରାଇଜ୍ ଦେଲେ ଦେବେ, ନହେଲେ ପଛୁଆ ଚାଲିଛି। ନିଅ ବାଇକ୍ ଚାବି।
ସରପ୍ରାଇଜ, ତମେ ଗୋଟେ ଜିନିଷଟେ ମଗେଇଥିଲି।
କ'ଣ ଏଇଟା? ସିରିୟସଲି?
ୟେସ୍, ଆସିକି ପହଞ୍ଚ।
କେତେବେଳେ ଆସିଛି ମୁଁ ତ ଜାଣିନି।
ଯାଅ, ଦୌଡ଼ିକି ଯାଅ, ଚଷମାଟା ନେଇ ଆସ।
ଏଇଟା ମୋ ପାଇଁ ନା ପୁଅର? ସତ କହିଲ।
ତମ ପାଇଁ।
Oh my God, ମୋ ସ୍ୱାମୀ ମୋ ପାଇଁ ସରପ୍ରାଇଜ୍ ମଗେଇଛନ୍ତି, ମୁଁ ଦେଖୁଛି। ହଁ, ଚଷମାଟା ନେଇକି ଆସେ, ନହେଲେ ଲୋକ ତାକୁ ଚିହ୍ନିବେ କେମିତି, ଏତେ ହ୍ୟାଣ୍ଡସମ୍ ସ୍ୱାମୀଟା ମୋର ବୋଲି। ଓକେ, ମୁଁ ଯାଇ ତାଙ୍କ ଚଷମାଟା ନେଇକି ଦେଇକି ଆସେ, ଦେଖିବା କ'ଣ ସେ ଆଣିଛନ୍ତି।
ଭତ୍ତା ପାଇଲଣି ନା ପାଇନ? କଳାକାର ଭତ୍ତା ପାଇଲଣି? ଆମେ ଏଠି କଳାକାର ଭତ୍ତା ସବୁ ପାଇଲୁଣି।
ମତେ ମିଳୁଛି କଳାକାର ଭତ୍ତା।
ତାଙ୍କ କଳାକାର ଭତ୍ତା, ମୁଁ କଳାକାର ଭତ୍ତା।
ଭତ୍ତା ଭତ୍ତା କଣ?
ଆଉ ତମକୁ କହିବ ଯଦି ଆପ୍ଲାଇ କରିଦବା। 1100 ଟଙ୍କା ମାସକୁ ମିଳୁଛି କଳାକାର ଭତ୍ତା। ଅଷ୍ଟମରୁ ମାନେ ଇଏ ବହୁତ ସିନିୟର ମୋଠୁ।
ହଁ,
ଅଷ୍ଟମରୁ ଝିଅ ପଟେଇଛନ୍ତି ମାନେ ଛୋଟିଆ କଥା।
ତାଙ୍କୁ ମାନେ ଲଭ୍ ମ୍ୟାରେଜ ହିଁ ହେଇଛି।
ମ୍ୟାରେଜ ହେଲାଣି? ମ୍ୟାରେଜ ହେଲାଣି?
ହେଇଛି ପରା, ଇଏ କହିଲେ।
Love marriage. Marriage କରିଛି। ଆଲୋ ଆଲୋ, ଇଏ ତ ପୁରା ସିନିୟର।
ତମେ ଖାଲି ଗର୍ଲଫ୍ରେଣ୍ଡ ଧରି ବୁଲୁଛ ନା? ତମେ ଖାଲି ଗର୍ଲଫ୍ରେଣ୍ଡ ଧରି ବୁଲୁଛ।
ଏଇଠି ଜବ୍ କରୁଛ? କେତେ ବର୍ଷ? କେତେ ବର୍ଷ ହେଲାଣି?
ହଁ, ସେ ଲାଜ କଲେ। ହଉ ଛାଡ଼, ମୁଁ ଏପଟରେ ମୋର ଭିଡ଼ିଓ କରୁଛି। ଏଇଟା ମୋ ବ୍ଲଗ୍ ଚ୍ୟାନେଲରେ ପକାଇବା ପାଇଁ ବାଇଦବେ। ମୁଁ ବ୍ଲଗ୍ ବି କରୁଛି ଏବେ, ନୂଆ ନୂଆ ଷ୍ଟାର୍ଟ କରିଛି ୟୁଟ୍ୟୁବରେ।
ସବସ୍କ୍ରାଇବ କରିଦିଅ ତାଙ୍କ ମୋବାଇଲ।
ସୋ ଆଜି ଆମେ ଆସିଥିଲୁ, ଏଇଟା
ଦିଅ, କରିଦିଅ।
ଆମର ହେଉଛି ଓଡ଼ିଆ ଫନି କପଲ୍ ବ୍ଲଗ୍ର ଚ୍ୟାନେଲ୍ ନେମ୍।
ମୋବାଇଲ ଦିଅ, ସେ ମାରିଦିଅ।
ଠିକ୍ ଅଛି, କପଲ୍। ସୋ ଆମେ ଏବେ ଆସିଛୁ ସପିଂ କରିବା ପାଇଁ।
ତ ମୋବାଇଲ ଦିଅ, ଲେଖା ଯିବା। ନେଟ୍ ନାହିଁ।
ସପିଂ କ'ଣ, ବୋଉର ପାଇଁ ଶାଢ଼ୀ କିଛି, ଆଉ ତା ଭିତରେ ମୋତେ ବି ଶାଢ଼ୀ ପସନ୍ଦ।
ମୋବାଇଲରେ ବାଲାନ୍ସ ଏଇ ମୋବାଇଲରେ ବାଲାନ୍ସ ନାହିଁ, ରିଚାର୍ଜ କରିକିରି ସବସ୍କ୍ରାଇବ କର।
ମୋତେ ୟୁଟ୍ୟୁବ ଏବେ ଯେତିକି ଦେଇନି, ବିଚରା ତାଙ୍କର ବାଲାନ୍ସ ନାହିଁ ବୋଲି କହିଲେ।
ଦିଅ ତମ ମୋବାଇଲ ଦିଅ, ତମ ମୋବାଇଲ କରିଦେବି।
ଇଏ କହୁଛନ୍ତି ରିଚାର୍ଜ କରିକି ସବସ୍କ୍ରାଇବ୍ କରିଦେବା। ଆଉ ତମେ
ଭାଇ ଆସ।
ମୋତେ ବି ୟୁଟ୍ୟୁବ ଦେଇନି ପଇସା।
ଭାଇ ଆମର ଅଷ୍ଟମ ଶ୍ରେଣୀରୁ ଝିଅ ପଟେଇ ରାସଘରେ ବାହା ହେଇଛନ୍ତି, ମାନେ ସିନିୟର ସିଟିଜେନ, ବୁଝୁଛ ନା?
ଭାଇଙ୍କର ଏଇଟା ପସନ୍ଦ ହେଇଛି। ଭାଇ ଏଇଟା ପସନ୍ଦ କଲେ ନା?
ଭାଇ ଆମର ଶିକ୍ଷକପଡ଼ା ରହୁଛନ୍ତି ନା?
ମୋ ପାଇଁ ଭାଇ ଏଇଟା ପସନ୍ଦ କରିଦେଲେ।
ତମେ ଆମ ଏଇ ଯୋଉ ଏଇ ଆମ ଘର ପାଖରେ ରହୁଛ ନା? ସବୁଦିନ ମତେ ଦେଖୁଛ, ଜାଣିପାରୁଛ ନା ଜାଣିପାରୁନ?
ଏଇଟା ମୋ ସ୍ୱାମୀଙ୍କର ପସନ୍ଦ। ଆଉ ଏସବୁ
ଯେତେବେଳେ ଦେଖିବ ତମେ ତ ହସୁଥିବ। ଆଉ ଆମ ଘର ପାଖରେ ରହୁଛନ୍ତି କିନ୍ତୁ ଚିହ୍ନି ନାହାନ୍ତି ଯାକେ। ବଢିଆ ପିଲା।
ଆମେ ନେଲୁ। ଆଉ
900, 3090।
ତ ଏବେ ଆମେ ଆସିଛୁ ଗୋଟେ ଗୋଡାଉନ୍। ଏଇଟା ହେଉଛି ଅନୁଗୁଳର ଶିକ୍ଷକ ପଡ଼ା ପାଖରେ ହିଁ, ଆମରି ଘର ପାଖରେ। ସେଥିଲାଗି ମୁଁ ନାଇଟ୍ ସୁଟ୍ ପିନ୍ଧି ପଳେଇ ଆସିଛି।
ଭାଇନାଙ୍କର ନାଁଟା ପଚାରି ଦେଇଥାଅ।
ହଁ, ଏଇ ସପ୍ ନାଁଟା କ'ଣ? ଏଇ ସପ୍ ନାଁ ଶ୍ରୀ ମାଧବ ଟେକ୍ସଟାଇଲ୍। ଶ୍ରୀ ମାଧବ ଟେକ୍ସଟାଇଲ୍। ଏଇଠି ବହୁତ ଭଲ ଭଲ ଶାଢ଼ୀ ଅଛି ଆଉ ରିଜନେବଲ୍ ପ୍ରାଇସ୍ରେ ବି ମିଳିଯିବ। ଯେଉଁମାନେ ପରଚେସ୍ କରିବାକୁ ଚାହୁଁଥିବେ, ଏଇଟା ଅନୁଗୁଳର ଶିକ୍ଷକ ପଡ଼ାରେ ଅଛି। ସବୁ ଆସିକି ଭିଜିଟ୍ କରିପାରିବେ। ଏଠି ବହୁତ ସାରା କଲେକ୍ସନ୍ ଅଛି। ଆଉ ମୋତେ ଶାଢ଼ୀ ସଜେଷ୍ଟ ଇଏ କରିଥିଲେ। ଫାଇନାଲି ମୁଁ ଶାଢ଼ୀ ସବୁ ଏତେ ଧରିକି ପଳେଇ ଆସିଲି ମୋ ବୋଉ ପାଇଁ। Let's C ମୋ ବୋଉର ରିଆକ୍ସନ୍ କ'ଣ ରହୁଛି।
ଆସିଲା ବେଳକୁ ଟିକେ କୁଙ୍କୁ ଆରମ୍ଭ କରୁ।
କୁଁ କୁଁ, ମେରା ବଚ୍ଚା କୁଁ କୁଁ।
କାନ୍ଦୁଥିଲା। ମୋ କଙ୍କା
ହେଇଛି ସବସ୍କ୍ରାଇବ୍।
ହୁଁ, ହେଇଛି।
ଯାହା ବି ହେଲେ ଆସିବ ନା।
ଉଠେଇ ଦେଇଥା।
ତୁ ବସିକି ଦେଖୁନୁ, ଯେମିତି not ଇଣ୍ଟରେଷ୍ଟ।
ତୁ କାଢୁନୁ।
ଓ, ୟା ପାଇଁ କଙ୍କାଳ କାଟିଲା କି ପୁଅ ପାଇଁ?
ନା ନା, ମୋ ସବୁବେଳେ କପାଳ ବିନ୍ଧେ।
ତୁ ତ ସିଜରିଆନ୍ କରୁନୁ, ତୁ ତ ନର୍ମାଲରେ କରୁଛୁ। କଙ୍କାଳ ବିନ୍ଧୁଛି
ଦୁର୍ବଳ ହେଲେ।
ମୁଁ ବହୁତ ଦୁର୍ବଳ ହେଇଗଲାଣି। ସେ ଦେଖିଲେ
ନଦେଲେ ବି ଖୁସି।
ନଦେଲେ ତ ମୁଁ ଜାଣିଛି ତୁ ମୋ ଉପରେ ସବୁବେଳେ ଖୁସି, କିନ୍ତୁ ଶାଢ଼ୀଟା ଦେଖି ତୋତେ ଭଲ ଲାଗୁଛି ତ? ଖୁସି ଲାଗୁଛି ତ?
ଆଉ ଖସରା ନୁହେଁ, ବେଶୀ ବଢ଼ିଆ।
ତୋତେ ଯେମିତି ଆର ଶାଢ଼ୀଟା ଆଣି ନଥିଲି, ସେ ସମ୍ବଲପୁରୀ ଏଟା ଯୋଉଟା ପିନ୍ଧିଥିଲୁ ଆମେ ଯାଇଥିଲେ ଏବେ ହୋଟେଲ ଯାଇଥିଲେ, ସେଇଭଳିଆ କପଡ଼ାଟା।
ସମ୍ବଲପୁରୀ ବା।
ଜାଣିନି, ନା ନା, କଟନ ନୁହଁ।
ଯୋଉ ଖସରା।
ଯୋଉଟା ଏବେ ନାଇଁ, ଏବେ ଯୋଉଟା ଆମେ ଯାଇଥିଲେ, ପ୍ରଶାନ୍ତି ତୁ ଯାଇଥିଲୁ ପିନ୍ଧିକି, ଯୋଉଟା ଚକ୍ର ଚକ୍ର ହେଇଥିଲା, ହଁ, ସେଇଭଳିଆ।
ସେଇଭଳିଆ।
ଦେଖୁନୁ, କପଡ଼ା ସେମିତି ନୁହଁ। ତ ମୋ ବୋଉକୁ ସବୁ ଶାଢ଼ୀ ପସନ୍ଦ ଆସିଲା, ତା ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ବି ଶାଢ଼ୀ ଆଣିଛି, ମୁଁ ପିନ୍ଧିଲା ପରେ ଦେଖିବ, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ମୁଁ ଏଇଟା ଆଣିଛି।
କୋଉଥିରେ ରଖିପାରିବି। ଏଇ ଦିଟା ଯାକ ଲକ୍ଷ୍ୟ।
ଏଇଟା ଆଉ ଏଇଟା ହଉଛି ଏଇଟା ବି ମୋ ପାଇଁ ଆଣିଛି।
ଆମେ ଆଉ ବୁଢୀ।
କେମିତି ଲାଗୁଛି, କୋଉଟା ଅଧିକ ଭଲ ଲାଗୁଛି, କମେଣ୍ଟ କରି କହିବେ। ତବ ତକ ଟେକ୍ କେୟାର, ବାଏ ବାଏ।
ଏ ବେଗଟା ନେଇଯିବ।
ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ, ହେଲା।